ଚୋର ପୋଲିସ ଖେଳୁ ଖେଳୁ ଶେଷରେ ପୋଲିସକୁ ବି ଛାଡ଼ିଲେନି। ଆଉ ସେଇ ପୋଲିସର ଘର ଭିତରେ ପଶି କଳାକନା ବୁଲେଇ ଚାଲିଗଲେ। ଏପଟେ ପୋଲିସ ଚୋରକୁ ଧରିବା ପାଇଁ ଗାଁ ଗାଁ ବୁଲୁଥିବା ବେଳେ ଏପଟେ କିନ୍ତୁ ସେଇ ଚୋର ପୋଲିସର ଘର ପଶି ସବୁ ଲୁଟି ନେଇ ଚାଲିଗଲା। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟା ସମ୍ପୂର୍ଣ୍ଣ ସତ। ଆଜି ପୋଲିସର ଘରେ ପଶି କଳାକନା ବୁଲେଇ ଦେଇଛି ଚୋର, ଯାହାକୁ ଧରିବା ପାଇଁ ପୋଲିସ ପୂର୍ବରୁ ଅନେଇ ବସିଥିଲା। ଆଉ ଲୋକଙ୍କ ପାଖରୁ ଅଭିଯୋଗ ପାଇବା ପରେ ଚୋରକୁ ଧରିବାକୁ ଖୋଜୁଥିଲା। ଶେଷରେ ଆଜି ସେଇ ଚୋର ଆସି ପୋଲିସର ଘରେ ପଶିଗଲା। ଆଉ କେହି କୁଆଡ଼େ ନଥିବା ବେଳେ ସବୁକିଛି ନେଇ କୁଆଡ଼େ ଫେରାର ହେଇଗଲା। ଲାପଟପ୍ ବି ନେଲା, ଟଙ୍କା ବି ନେଲା, ଆଉ ଶେଷରେ ପୋଲିସ ପିନ୍ଧୁଥିବା ଡ୍ରେସ୍କୁ ବି ସାଙ୍ଗରେ ଧରି ପଳାଇଲା। ତେବେ ଏପରି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ। ସୂଚନା ଅନୁଯାୟୀ, ଦେଓଗାଁ ଅଞ୍ଚଳରେ କାର୍ଯ୍ୟରତ ଜଣେ ଏଏସ୍ଆଇଙ୍କ ଘରୁ ଚୋରି ହୋଇଥିବାର ଘଟଣା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦେଓଗାଁ ଥାନାରେ କାର୍ଯ୍ୟରତ ଜଣେ ଏଏସ୍ଆଇଙ୍କ ସମେତ ଅନ୍ୟାନ୍ୟ ସରକାରୀ ଅଧିକାରୀମାନେ ବ୍ଲକ କଲୋନୀରେ ରହୁଛନ୍ତି। କିନ୍ତୁ ସେଇ ଚୋର ରାତିରେ ଘରେ କେହି ନଥିବାର ସୁଯୋଗ ନେଇ କୋଠରୀରେ ତାଲା ଭାଙ୍ଗି ଭିତରକୁ ପଶି ସବୁକିଛି ଚୋରି କରିଥିଲେ। ତେବେ ବିପିସି ଭକ୍ତିଭୂଷଣ ପଣ୍ଡା ଏବଂ ଥାନା ଏଏସ୍ଆଇ ସଚିତ୍ର ଛତ୍ରିଆଙ୍କ ଘରୁ ଏକ ଲାପଟପ୍, ଟଙ୍କା, ପ୍ୟାଣ୍ଟ ସାର୍ଟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେଠାରେ ରହୁଥିବା କର୍ମଚାରୀ ଭବାନୀ ଶଙ୍କର ମହାପାତ୍ରଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ସନ୍ତୋଷ କୁମାର ମିଶ୍ର, station manager, Deogaon road railway station. ମୋର କ୍ୱାର୍ଟରରୁ ଚୋରି ହେଇଛି। 4 ଦିନ ପାଇଁ ମୁଁ ଆଉ ପରିବାର ନଥିଲୁ ଘରେ। 29 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲି ମୁଁ। 1 ତାରିଖରେ ଯେତେବେଳେ ସନ୍ଧ୍ୟାରେ ମୁଁ ଘରେ ପହଞ୍ଚୁଛି, ଦେଖିଲି ତାଲା ଭଙ୍ଗା ହେଇଛି, ତ ସବୁ ଲକ୍ ହେଇଛି, ସେପଟୁ ଭିତରୁ ଲକ୍ ହେଇଛି। ତାପରେ ବ୍ୟାକ୍ୟାର୍ଡ଼କୁ ଯାଇକିରି ଘରକୁ ପଶିଲି, ଦେଖିଲି ଯେ ସାମାନ ପତ୍ର ସବୁ ଇତସ୍ତତ ପଡ଼ିଛି। ଆଉ ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ସୁନା ଗହଣା ଆଉ ଟଙ୍କା ଯେଉଁଟା ଖୁଚୁରା ଥିଲା ଘରେ, ସେଇଟା ଚୋରି ଯାଇଛି। ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ।
ମୁଁ ଦେଓଗାଁ ମାର୍ଚେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଅଛି, ବାବୁଲାଲ ଅଗ୍ରୱାଲ। ପେଟ୍ରୋଲିଂ ନେଇକିରି ଆମର ଭଲ୍ ପେଟ୍ରୋଲିଂ ନାଇଁ ହେବାର୍, ଯେହେତୁ ଥାନା ସାମ୍ନାରୁ 100 ମିଟର, 150 ମିଟରରୁ ଚୋରି ଦୁଇଟା ହେଇଥିଲା ବି ସେ ଚୋରମାନେ ବି ଏବେ ଧରା ନାଇଁ ପଡ଼ୁ। ପେଟ୍ରୋଲିଂ ଭଲ୍ କରି ହେଲେ ଏଇସବୁ ଜିନିଷ ମାନେ ନାଇଁ ହେତା। ଏ ଚୋରି ହାରି ବି ବହୁତ ବଢ଼ିଯାଉଛି।
ମୋର ପରିଚୟ ଯେ ବିଶ୍ୱଜିତ ପାତ୍ର ମୋର ନାଁ। ମୁଁ ହାତୀସରା ସମିତି ସଭ୍ୟ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ। ପେଟ୍ରୋଲିଂ ବ୍ୟବସ୍ଥା ତ ଯେତେବେଳେ ଦେଖବାର୍ ଲାଗି ମିଳିଲେ ଅବ୍ୟବସ୍ଥା ଭିତରେ ରହୁଛି। ବହୁତ ଦୁର୍ଭାଗ୍ୟର ବିଷୟ ଯେ ଗାଁରେ ଗୋଟେ ନୂଆ ଥାନା ହେଇକିରି ବି ଆଜି ପର୍ଯ୍ୟନ୍ତ ଷ୍ଟାଫ୍ ଫୁଲଫିଲ୍ ନାଇଁ ହେବା। ଚୋରି ହେବାଟା ତାନୁ ଦୁର୍ଭାଗ୍ୟର ବିଷୟରୁ ବିଷୟ ନାଇଁନ। କହିବାର୍ ଲାଗି ଚାହୁଁଛେ ଯେ ଦେଗାଁ ଅଞ୍ଚଳରେ CCTV camera ଲଗାଯାଉ ବୋଲିକିରି ମୁଁ କହିମି।
ଡକ୍ଟର ଶଶିଭୂଷଣ ସାହୁ, ସମାଜସେବୀ ତଥା ସଭାପତି, ଭାରତୀୟ କିଷାନ ସଂଘ, ବଲାଙ୍ଗୀର ଜିଲ୍ଲା। ଦେଖୁନ୍, ଆଜି ପର୍ଯ୍ୟନ୍ତ ପ୍ରଶାସନ ରୋକ ନାଇଁ ଲଗେଇ ପାରନ୍। ତାର କାରଣ ହଉଛି, ପୋଲିସର ପଛାଡ଼ୁ ଯଦି ଚୋରି ହେଲା ଆଉ ପୋଲିସ ସାମ୍ନାରେ ଦେଖୁଥିଲେ, ପଛକେ ଯଦି ଉଲ୍ଟି ନେଇ ପାରିଲା, ଲାଭ କାଣା ଅଛି?
ରୋଚକ କଥା ଯେ ସେହି ସରକାରୀ କଲୋନୀରେ ପ୍ରାୟ 10ରୁ ଅଧିକ ପରିବାର ରହୁଥିଲେ ସୁଦ୍ଧା ପୋଲିସ କର୍ମଚାରୀଙ୍କ ଘରୁ ଚୋରି ହେଲା କିପରି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.